ସାଂସଦ ବିଷମକଟକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ ବେଳେ ସେବାଶ୍ରମ ବିଦ୍ୟାଳୟରେ ପହଞ୍ଚି ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କଲେ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ।
8 करोड़ दोनों मिला के।
दोनों मिला के? कब तक होगा?
सर, अभी हम लोग का डिजाइन के लिए दिया था सर, वो भुवनेश्वर दिया था सर। वो डिजाइन में आएगा सर, ये महीना मतलब नेक्स्ट मंथ 15 तारीख तक आएगा। उसके बाद हम लोग शुरू करेंगे।
टेक्निकल पॉइंट आप थोड़ा ध्यान दीजिए, जहाँ पर भी अंडरग्राउंड हो रहा है ना।
ଏଇଟା ଆଉ ମାଝି ହାଲମା ଦୁଇଟା ଯାକ ଆପ୍ରୁଭ୍ ହେଇଛି 8 କୋଟି। ଆଙ୍କି ଟେଣ୍ଡର ବାହାରିଗଲାଣି, କବ ତକ ଚାଲୁ?
ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲ୍ଲକା 28 ତାରିଖ ଦିନ ବିଷମକଟକ ନିର୍ବାଚନ ମଣ୍ଡଳୀର ମାଝି ହାଲମା ଓ ବୃନ୍ଦାବଡୀ ଠାରେ ରେଳ ବିଭାଗ ପକ୍ଷରୁ ହେବାକୁ ଥିବା ଅଣ୍ଡର ବ୍ରିଜର ଶିଳାନ୍ୟାସ କରିବା ସହ ଭାତପୁର ଗ୍ରାମ ପଞ୍ଚାୟତର ପୁଟ୍ରୁଗୁଡ଼ା ଏସ୍ଏସ୍ଡି ସ୍କୁଲ, କୁମୁଡ଼ାବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଚାନକ ଗସ୍ତ କରି ବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିବା ସହ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହ ବିଦ୍ୟାଳୟରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କରିଥିଲେ ଏବଂ ତାଙ୍କ ସହ ବିଧାୟକ ବିଷମକଟକ ଶ୍ରୀ ନୀଳମାଧବ ହିକକା ମଧ୍ୟ ମଧ୍ୟାହ୍ନ ଭୋଜନ କରିଥିଲେ। ଏହାପରେ ଚାଷ ଜମିର ଉନ୍ନତିକରଣ ପାଇଁ କାଙ୍କୁବାଡ଼ି ଏବଂ ବାମୁଣୀମୁଣ୍ଡା ଡ୍ୟାମ୍ ପାଖକୁ ଗ୍ରାମବାସୀଙ୍କ ସହ ଯାଇ ତଦାରଖ କରିଥିଲେ ଏବଂ ବିଭିନ୍ନ ଗ୍ରାମ ଗସ୍ତ କରି ଗ୍ରାମବାସୀଙ୍କ ସମସ୍ୟା ସବୁ ବୁଝିଥିଲେ। ସାଥିରେ ରହିଥିଲେ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକା, ବିଷମକଟକ ସାଂସଦ ପ୍ରତିନିଧି ଶ୍ରୀ ଦିଲ୍ଲୀପ ପଟ୍ଟନାୟକ, ମୁନିଗୁଡ଼ା ସାଂସଦ ପ୍ରତିନିଧି ଶ୍ରୀ ରଜନୀ ପଡ଼ାଲ, ନୀଳାମ୍ବର ବିଭୋର, ମାନସ ବେହେରାଙ୍କ ସହ ଉଭୟ ବ୍ଲକର ବରିଷ୍ଠ ନେତୃମଣ୍ଡଳୀ ମାନ୍ୟବର ସାଂସଦଙ୍କ ସହ ଗସ୍ତ କରିଥିଲେ।
ସେଠି ମଝି ଭାଙ୍ଗି ଯାଇଛି, ଆଉ କୁଆଡ଼େ ଯିବ?
ସେପଟେ ହଉଛି ଆରପଟେ DW ଅଛି ନା ସେପଟେ।
ଡ୍ୟାମ୍ର କନଷ୍ଟ୍ରକ୍ସନ କରିବେ, କ'ଣ ଖାଲି ମାଟି ପକେଇ ପଥର ଦେବେ ନା?
ନା, ଏଠି ଚିମ୍ନି ହେଇଛି, ଭର୍ଟିକାଲ ଚିମ୍ନି ଅଛି। ରାସ୍ତା ହେଇଛି, ସବୁ ହେଇଛି। କିଛି କିଛି ଜାଗାରେ ଭାଙ୍ଗି ଯାଇଛି, କିଛି କିଛି ଜାଗାରେ ଏତିକି ବ୍ରିଜ୍ ହେଇଯାଇଛି, କିଏ ଖୋଳିକି ତା କେନାଲକୁ ନେଇଯାଇଛି। ସେଥିପାଇଁ ଏତିକି ମୁଁ ଦେଖୁଛି ଅଫିସିଆଲି ମୁଁ 53ରୁ 63ରୁ 53 କା ଦେଖୁଛି।
ଟୋଟାଲ କେତେ କହିଥିଲେ? 400?
420। ହଁ, 400 ସାର୍ଟିଫାଇଡ୍ କରାହବ, ସାର୍ଟିଫାଇ ହେଇନି 400।
ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।